ଶ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ନିଜ ତୁଣ୍ଡରୁ ଆନାଉନ୍ସ କରିନାହାନ୍ତି, ତ ମୁଁ ତ କହିପାରିବିନି ଏଇଟା କନଫର୍ମ ନ୍ୟୁଜ୍ ନା ନାହିଁ। ମିଡ଼ିଆ ମାଧ୍ୟମରୁ, ନିଜ ସର୍କଲର କଥାବାର୍ତ୍ତାରୁ, ବଡ଼ ବଡ଼ ଏଡିଟର୍ସ ମାନଙ୍କ ସାଥିରେ କଥା ହେବା, ସମସ୍ତଙ୍କର ଇଙ୍ଗିତ କରିଛି ଯେ କାଲି କିଛି ଏଭଳି କାମ ହେବ ଯେଉଁଥିରେ କି ଆମ ଓଡ଼ିଆ ଝିଅ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଗୋଟେ ପ୍ରମୁଖ ଦାୟିତ୍ୱ ନେବେ ଓଡ଼ିଶା ରାଜନୀତିରେ, ଓଡ଼ିଶା ଇତିହାସରେ ଆଉ ଓଡ଼ିଶାର ଯେଉଁ କୁହନ୍ତି ଉନ୍ନତିରେ। ମୁଁ ବହୁତ ବହୁତ ଅତ୍ୟନ୍ତ ଖୁସି ହେବି ଯଦି ଏଇଟା ସତ ହେଇଥିବ। ଆଉ ଆମର ଖାଲି ମୋର ଗୁହାରି ନୁହଁ, ମୁଁ କହୁଛି ଯେ ମୁଁ ସେବେ ବି କହିଥିଲି ଯେ ସେବେ ବି ମୁଁ ଏଇଆ ହିଁ କହିଥିଲି ଯେ ପବ୍ଲିକ ଡିମାଣ୍ଡ କ'ଣ, ଓଡ଼ିଶାବାସୀ ଚାହୁଁଛନ୍ତି ସୁଜାତା ରାଉତକୁ, ଓଡ଼ିଶାବାସୀ ଚାହୁଁଛନ୍ତି। ସେଇ କଥାଟି ମୁଁ ମୋ ଲିଡରଙ୍କ ପାଖରେ ସବୁବେଳେ ପହଞ୍ଚେଇଛି। ପପୁଲାର ଡିମାଣ୍ଡ କ'ଣ, କାହା ଉପରେ ଭରସା କରିଛନ୍ତି, କିଏ ଆସିଲେ ତାଙ୍କୁ ଲାଗିବ ଯେ ନାଇଁ ଆମେ ଆହୁରି ଯୋଡ଼ି ହେବା, ଗୋଟେ ଆମର ଏ ପରିବାର ଆହୁରି ସଂଗଠିତ ହେଲା, ଏକତ୍ରିତ ହେଲା। ତ ଏ ଖବରଟି ମୁଁ ବାରମ୍ବାର ବି ପହଞ୍ଚେଇଛି। ମୋ କର୍ତ୍ତବ୍ୟ ହେଉଛି ଯେ ମୁଁ ଯେଉଁ ନିଷ୍ଠାରେ ଏ ଦଳରେ ଅଛି, ମୋର ଫରରେ କଥା ଯାଉ କି ମୋ ବିପରୀତ ବିରୋଧରେ ଯାଉ, କିନ୍ତୁ ଯେଉଁଟା ଦରକାର ସେଇଟା ହିଁ କହିବି, ଯେଉଁଟା ପବ୍ଲିକ ଡିମାଣ୍ଡ ସେଇଟା ଆମେ ପହଞ୍ଚେଇଥିଲୁ। ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। କାଲି ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ମୋ ମନରେ ବି ସେ ପ୍ରଶ୍ନଟି ଏପର୍ଯ୍ୟନ୍ତ ଅଛି ଯେ ଅନ୍ତରରୁ ତ ବହୁତ ଖୁସି ଯେ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଏ କଥାଟି ଆମର ସତ ହେଲା ଯେ ସୁଜାତା ରାଉତ ଭଳି ମାନେ ଏଭଳି ମହିଳା ଯେ ଆପଣ ମାନେ କେବେ କଳ୍ପନା କରିନଥିବେ ଯେ ଏମିତି ବି ଗୋଟେ ଆଡମିନିଷ୍ଟ୍ରେଟର ଅଛନ୍ତି, ଯେ ଏତେ ସରଳ ବ୍ୟବହାର, ସରଳ କଥାବାର୍ତ୍ତା, ସାଙ୍ଗେ ସାଙ୍ଗେ ଆପଣ ତାଙ୍କ କଥାବାର୍ତ୍ତା, ତାଙ୍କ ଇଣ୍ଟେଲିଜେନ୍ସରୁ, ତାଙ୍କ ବୁଦ୍ଧିରୁ ହିଁ ଆପଣ କିଣି ହେଇଯିବେ ତାଙ୍କ ସାଥିରେ। ମାନେ ନିଜର ନିଜର ଲାଗିବ, ନିଜ ପରିବାର ଗୋଟେ ସଦସ୍ୟ ଭଳିଆ, ମେକଅପ୍ ଲଗେଇଲା ଭଳିଆ ବ୍ୟକ୍ତି ନୁହନ୍ତି, ବାରମ୍ବାର ଶାଢ଼ୀ ଚେଞ୍ଜ କରିକି ମାନେ ଗର୍ବ ଫୁଟାଣି। ଆପଣ ଦେଖିବେ ପ୍ରକୃତରେ ଓଡ଼ିଆ ଝିଅ, ତାଙ୍କ ଲିଡରସିପ୍, ତାଙ୍କ ଟ୍ୟାଲେଣ୍ଟ, ତାଙ୍କ କଥାବାର୍ତ୍ତା, ତାଙ୍କ ବୁଦ୍ଧି ବଢ଼ିଆ ଭାବେ ଗ୍ରହଣ କରିବେ ଆପଣମାନେ, ପୁରା ପାରିବାରିକ ବ୍ୟକ୍ତି ଭଳି। ତ ଯଦି ଏଇଟା ସତ ହେଇଗଲା, ଏଇଟା ଖାଲି ମୋର ଇଚ୍ଛା ନୁହଁ, ମୋ କଣ୍ଠରୁ କି ମୋ ଯେଉଁ କଥାଟି ଓଡ଼ିଶାବାସୀଙ୍କୁ ପହଞ୍ଚିଥିଲା 15 ଦିନ ତଳେ, 10 ଦିନ ତଳେ, ଯାହା ବି, କିନ୍ତୁ ଏଇଟା ପ୍ରକୃତରେ ସାରା ଓଡ଼ିଶା, ସାରା ବିଜେଡ଼ି ଦଳର ଗୋଟେ ଗୁହାରି ଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ ଭାବୁଛି ସେ ପୁରା ଚିନ୍ତନ କରିଥିବେ, ବହୁତ ଦିନ ହେଲାଣି ଚିନ୍ତନ କରୁଥିଲେ, ସମସ୍ତଙ୍କୁ ବସେଇକି ନେଇଥିବେ, ଗୋଟେ କଲେକ୍ଟିଭ ଡିସିସନ୍ ଯାଇଥିବ। ଆମର ପୁରା ହାଇଏଷ୍ଟ କମିଟି ଯେଉଁଟା ଅଛି, ସବୁଠୁ ଉଚ୍ଚ କମିଟି ଆମ ଦଳର ବୈଠକ ବସି ଗୋଟେ ଯଦି ନେଇଥିବେ ବୋଲି ମୁଁ ପୁରା ଆଶା କରୁଛି। ଆଉ କାଲି ଏ ଶୁଭ ଖବର ଯେତେ ଜଲ୍ଦି ଓଡ଼ିଶାବାସୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକ ଆନାଉନ୍ସ କରନ୍ତେ, ତ ମୁଁ ଭାବୁଛି ସେଇଦିନଠୁ ବିଜେଡ଼ିର ବି ଗୋଟେ ମାନେ ଯାହାକୁ କୁହନ୍ତି ଗୋଟେ ପ୍ରସ୍ପେରସ୍, ଗୋଟେ ବହୁତ ମାନେ ଗୋଟେ ଜୋଶ ଭରିଦେଲା ଭଳିଆ ତାଙ୍କ କର୍ମୀଙ୍କ ଭିତରେ। ଏଇ ଖବରଟି ବହୁତ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ନିଜେ ଆନାଉନ୍ସ କଲେ, ଆମେ ତା ପାଇଁ ଅପେକ୍ଷାରେ ଅଛୁ।
ସାର୍, ଆସନ୍ତାକାଲି ବିଧିବଦ୍ଧ ଭାବେ ଶଙ୍ଖ ଭବନରେ ମିଶିବେ କି?
ଆମେ ସବୁ ଆଶଙ୍କା ଲଗାଉଛେ, ମାନେ ସବୁଠୁ ଉଚ୍ଚକୋଟି ଏଡିଟର, ଆପଣଙ୍କର ପ୍ରେସ୍ ଲାଇନ୍ର ଉଚ୍ଚକୋଟି ବ୍ୟକ୍ତିମାନେ, ସିଏ ବି ଆଶଙ୍କା ଲଗାଉଛନ୍ତି ଯେ 100% ଏଇଟା ହବାର ଅଛି କାଲି। ତ ଯେତେବେଳେ ସେଭଳି ବ୍ୟକ୍ତିମାନେ ମାନେ ଏଭଳି କଥାଟି କହିଲେଣି ଯେ ଏଇଟା ହବାର ହିଁ ଅଛି, ତାହେଲେ ମୋର ବି ବିଶ୍ୱାସ ଆସୁଛି। କାହିଁକିନା ମୁଁ ସବୁଠୁ ଉଚ୍ଚକୋଟି କମିଟିରେ ନାହିଁ, ମୁଁ ଗୋଟେ ସାଧାରଣ କର୍ମୀଟେ। ଆମେ ଖାଲି ଆମ ଗୁହାରି ବାରମ୍ବାର ଲଗେଇ ପାରୁ କି ମୋତେ କିଛିଟା ସାଧନ ମିଳିଛି ଯେ ମୁଁ ପବ୍ଲିକଙ୍କର ଡିମାଣ୍ଡ, ମୋ ନିଜର ଅନୁଭବ, ମୁଁ ଯାହା ଗ୍ରାସରୁଟ୍ରେ ଶୁଣୁଛି, ଦେଖୁଛି, କହୁଛି, ଲୋକଙ୍କ ପୀଡ଼ା ହଉ, କଷ୍ଟ ହଉ, ଇଚ୍ଛା ହଉ, ତାକୁ ନେଇକି ମୁଁ ଠିକ୍ ଜାଗାରେ ପହଞ୍ଚେଇ ପାରେ, ଠିକ୍ ନେତୃତ୍ୱଙ୍କ ପାଖରେ ପହଞ୍ଚେଇ ପାରେ। ତ ସେଇଟା ଆମେ ବାରମ୍ବାର ପହଞ୍ଚେଇଛୁ। ସେ ସ୍ୱପ୍ନଟା, ଯେଉଁ କଳ୍ପନା କି ଯାହାକୁ କହିବେ, ଯେଉଁ ଇଚ୍ଛାଟା ଆମର ଥିଲା ଏତେ ବର୍ଷ ହେଲାଣି, ମାନେ କିଛି ନହେଲେ ଦେଢ଼ ବର୍ଷ ହେଲାଣି ଆମେ ଗୁହାରି କରୁଛୁ। ତ ସେ ଇଚ୍ଛାଟା ଯଦି ଶ୍ରୀ ନବୀନ ପଟ୍ଟନାୟକ ଆମର ପୂରଣ କଲେ, ତ ମୁଁ ଭାବୁଛି ଆମ ଭିତରେ ବହୁତ ଶକ୍ତି ଆଉ ମନୋବଳ ସବୁ ଭରିଯିବ। ଆଉ ମେନ୍ ହେଉଛି ଏକ ହେବ, ଏକ ହେଇକି ଯେଉଁ ମାନେ ଦୃଢ଼ ବିଶ୍ୱାସରେ ଆମକୁ ଆହୁରି ଜୋର ଲଗେଇବାକୁ ପଡ଼ିବ ଏଭଳି ଅଯୋଗ୍ୟ ସରକାରକୁ ହଟେଇବା ପାଇଁ, ସେଇ ଜୋଶଟା ମିଳିଯିବ।
ସାର୍, ସିନିୟର ଲିଡର କିଛି ବିରୋଧ କରୁଥିଲେ, ତାଙ୍କୁ କିପରି ଦେଖିବେ କହିବେ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏଇଟା ଗୋଟେ ଦଳ, ଏଇଟାକୁ RSSର ଅଙ୍ଗ ନୁହଁ। ଏ ଗୋଟେ ଦଳ, ବିଭିନ୍ନ ମତ ରହିବ, ବିଭିନ୍ନ ମତ ନେଇକି ଗୋଟେ ଦଳ, ସବୁ ଶ୍ରେଣୀର ଲୋକ ମିଶିବେ, ସବୁ ଜାତିର ସବୁ ଧର୍ମର ବ୍ୟକ୍ତିମାନେ ଏଇଠି ଅଛନ୍ତି। କାହାର ମତ ଟିକେ ଭିନ୍ନ ଥିବ, ଚଳିବ। ସେ ଭିନ୍ନ ମତଟା ଯେତେବେଳେ ସେ ସୁଜାତା ରାଉତଙ୍କ ସାଥିରେ ମିଶିବେ, ଜାଣିବେ, ତାଙ୍କର ମତ ବି ଚେଞ୍ଜ ହେଇଯିବ। କାହିଁକିନା ସେ ମିଶି ନାହାନ୍ତି, କଥା ହେଇନାହାନ୍ତି, ଜାଣିନାହାନ୍ତି। ଏଭଳିଆ ପର୍ସନାଲିଟିକୁ ଆଉ ଟିକେ ଯେତେବେଳେ ସେ ଚିହ୍ନିବେ ଆଉ ସେ ପ୍ରକୃତରେ ତାଙ୍କର ଯେଉଁ ମାନେ ଇଚ୍ଛା ଶକ୍ତିଟା ଦେଖିବେ ଓଡ଼ିଶାବାସୀଙ୍କୁ ନେଇକି କ'ଣ ଅଛି, ପରିବର୍ତ୍ତନ ହେବ। ମୁଁ ବି ଏଇଟା ବି କହିଦେବାକୁ ଚାହୁଁଛି, ଇତିହାସ ବି ଆଡ଼ିକି ଯାଆନ୍ତୁ ବୁଲିକି, ଦ ଗ୍ରେଟେଷ୍ଟ ଲିଡର୍ସ ଯେଉଁମାନେ ସବୁଠୁ ମାନେ ଏତେ ଉଚ୍ଚକୋଟି ଲିଡର୍ସ ସବୁ ଯେଉଁ ଦେଶରେ ବି ଥାଆନ୍ତୁ, ଯେବେ ବି ନିଷ୍ପତ୍ତି ନିଅନ୍ତି କିଛି ତ ବ୍ୟକ୍ତି ଥାଆନ୍ତି ଯିଏ ବିରୋଧ କରନ୍ତି। ସେ ମହାତ୍ମା ଗାନ୍ଧୀକୁ ଆଣିଲେ ଆପଣଙ୍କ ଆଜିକା ଡେଟ୍ରେ ବି ଆପଣଙ୍କ ଦଳରେ ମିଶାଇଲେ, ତିନି ଚାରିଟା ଯଦି ନ ବିରୋଧ କରିବେ ମୋତେ କହିବେ ହେଇ ହିଁ ପାରିବନି ଯେ 100% ଆପଣଙ୍କ କଥାଟି ମାନିବେ। ସେଇ ଯେଉଁ 5% 10% ରହିଯିବେ, ସେମାନେ ଯେତେବେଳେ ଦିନକୁ ଦିନ ଦେଖିବେ, କାମ ଦେଖିବେ, କର୍ମ ଦେଖିବେ, ଭାଷା ଆଉ ଯେଉଁ ସଂଗଠନକୁ ଗଢ଼ିବାର ଯେଉଁ ପ୍ରକ୍ରିୟାଟାକୁ ଧୀରେ ଧୀରେ ଦେଖିବେ, ପରିବର୍ତ୍ତନ ଆସିବ। ପରିବର୍ତ୍ତନ ଆସିଲେ ସେ ବି ବୁଝିଯିବେ ଆଉ ତାପରେ ସମସ୍ତେ ଏକ ହେଇକି କାମ କରିବେ।
ସାର୍, ଆଜି ବିଜେପି କହୁଛି ଯେ ସୁଜାତା ଯେହେତୁ ମିଶନ ଶକ୍ତିରେ ଥିଲେ, ସେତେବେଳେ ଆମ ସରକାର ଥିଲା, ସେତେବେଳେ ସେ କାମ କରୁଥିଲେ, କିନ୍ତୁ ଆସିଲା ପରେ ବିଜେପିର କୌଣସି ଇମ୍ପାକ୍ଟ ପଡ଼ିବନି।
ବିଜେପିରେ ପଢ଼ିବା ବି କଥା ନୁହଁ। ମୁଁ ସେଭଳିଆ ଅଯୋଗ୍ୟ ବ୍ୟକ୍ତିମାନଙ୍କ ମାନେ ସଙ୍ଗତରେ ଆସିବାଟା ହିଁ ଉଚିତ ନୁହଁ। ତାଙ୍କୁ ସେ ବହୁତ ଉଚ୍ଚ କୋଟିର ବ୍ୟକ୍ତି, ଡ୍ରାମେବାଜ ନୁହନ୍ତି। ଆମେ ଏଭଳିଆ ଡ୍ରାମେବାଜ, ରଙ୍ଗ ବଦଳିଆ ଯେଉଁ ଯାହା ବି କୁହାଯାଏ ଏମାନଙ୍କୁ, ଆଙ୍କ ସାଥିରେ ଆମର ତୁଳନା ହିଁ ମତ କରନ୍ତୁ। ନହେଲେ ଏଠି ଦେଖନ୍ତୁ, ଏଠି ଗୋଟେ ବିହାରୀ ବୋଲୁଛନ୍ତି 24 ଘଣ୍ଟା, ଦେଖନ୍ତୁ କ'ଣ କେଉଁ ପ୍ରତିଶ୍ରୁତି ଠିକ୍ ହେଇଛି ମୋତେ କହୁନାହାନ୍ତି। ଆଙ୍କର ସରକାରୀ ଦଳରେ ମିଟିଂ ଆଉ ରଙ୍ଗ ବଦଳିଆ ଆଉ ଫିତା କାଟିବା ଛଡ଼ା, ଫଟୋ ଉଠାଇବା ଛଡ଼ା ଆଙ୍କୁ କିଛି ଆସିଛି? କିଛି ନାହିଁ। ଏଠି ରାଜ୍ୟକୁ କିଏ ଚଳାଉଛି? ଗୁଜୁରାତି ଚଲାଉଛନ୍ତି, ଇଏ ମନକୁ ମନ ଓଡ଼ିଆ ଭାବୁଛନ୍ତି ନିଜକୁ। ମୋତେ କୁହନ୍ତୁ, ଶିକ୍ଷା ମନ୍ତ୍ରୀର କ'ଣ ମାନେ ତାଙ୍କର ନୈତିକତା ଦୃଷ୍ଟିରୁ 1800 ପାଖାପାଖି ଭୁଲ ବାହାରିଛି ଗୋଟେ କ୍ୟାଲେଣ୍ଡର ଇୟରରେ। ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଲେଣି କି ରେଜିଗ୍ନେସନ୍ ଦେବାର ପ୍ରସ୍ତୁତ ବି କଲେଣି ନାହିଁ? ନିଟ୍ ଏକ୍ଜାମ୍ ଏପର୍ଯ୍ୟନ୍ତ ତାଙ୍କରି ଦଳର କିଛି କଲେଣି? ସୁଇସାଇଡ୍ ଉପରେ ସୁଇସାଇଡ୍ ଦେଖୁଛୁ କେତେ, ମାନେ ଆପଣ ଦେଖନ୍ତୁ କେତେ ପରୀକ୍ଷା, କେତେ ମିସମ୍ୟାନେଜମେଣ୍ଟ ସବୁଆଡ଼େ ଅଛନ୍ତି। ପୋଲିସକୁ ଧର, ଲ ଆଣ୍ଡ ଅର୍ଡର ସବୁ କେଉଁ କେଉଁ କ୍ଷେତ୍ରରେ ଏମାନେ ମାନେ ପବ୍ଲିକକୁ ମାନେ ଭରସା ଜିତି ପାରୁଛନ୍ତି ମୋତେ କହିଲେ। ତ ତାଙ୍କ ଉପରେ ଆମେ ଟିପ୍ପଣୀ ଦେବାନି। ଆଉ କିଛି ନିଲମ୍ବିତ ବ୍ୟକ୍ତିମାନେ, ଏ ଦଳର ସସ୍ପେଣ୍ଡେଡ଼ ବ୍ୟକ୍ତିମାନେ, ସିଏ କିଛି ଫଡ଼ଫଡ଼ ହେବେ। ମନ୍ଥରା ଭଳି ବ୍ୟକ୍ତିମାନେ, ତାଙ୍କର କିଛିଟା ସମୟ ଥାଏ, କିଛି ସମୟ ପାଇଁ ସେ ପାୱାରଟା ଏନ୍ଜୟ କରିନିଅନ୍ତି, କିନ୍ତୁ ତାଙ୍କ ପର୍ଦ୍ଦାଫାଶ ହୁଏ। ପର୍ଦ୍ଦାଫାଶ ହେଲା ବେଳକୁ ସେ ଛଟପଟ ହେବେ। ଯେବେ ବି ରାଜ୍ୟ ହିତରେ କିଛି କାମ ହେବ କି ଦଳ ହିତରେ କିଛି କାମ ହେବ, ତାଙ୍କୁ ଯେମିତି ହେଲେ ଜଲନଟି ହେବ। ଜଲନଟା କେଉଁଠି ହେଉଛି ମୁଁ କହିପାରିବିନି, ପାଟିରେ ହେଉଛି କି ଆଉ କେଉଁ ଅଙ୍ଗରେ ହେଉଛି ମୁଁ ଜାଣିନି, କିନ୍ତୁ ତାଙ୍କୁ ଏମିତି ଜଳିବ ଯେ ସିଏ ଛଟପଟ ହେବେ। ଆଉ ଛଟପଟ ହେଲେ ଏମିତି କିଛି ବଡ଼ ବଡ଼ ହେବେ, ପାଗଳ ପାଖାପାଖି ଲୋକ, ବେଇମାନ ଆଉ ମାନେ ଏଭଳି ବ୍ୟକ୍ତିଙ୍କର କିଛି ଟିପ୍ପଣୀ ଆସିବ। RSS ଭଳି ମାନେ ସଂଗଠନ ତାଙ୍କର କିଛି ଟିପ୍ପଣୀ ଆସିବ। ତାଙ୍କୁ ନେଇ କ'ଣ ଆମେ ଆମ ଦଳ ଗଢ଼ିବୁ କି? ଆମ ଦଳକୁ ଉପରେ ଲିଡରଙ୍କର ବିଶ୍ୱାସ ଅଛି, ସେ ସୁଜାତା ରାଉତଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମେ ଆଗକୁ ନେଇକି ତାଙ୍କୁ ବଢ଼ିବୁ।